ଶେଷରେ ପ୍ରତୀକ୍ଷାର ଅନ୍ତ ହେଲା, ବାହାରିଲା ମାଟ୍ରିକ ପରୀକ୍ଷାର ଫଳାଫଳ। ଚଳିତ ବର୍ଷ କରୋନା ଯୋଗୁଁ ଦଶମ ଶ୍ରେଣୀର ପରୀକ୍ଷା ହୋଇପାରିନଥିଲା। ତେବେ ଆଜି ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଲା ପରେ ସମସ୍ତ ଛାତ୍ରଛାତ୍ରୀ ବେଶ୍ ଖୁସି। ନବମ ଶ୍ରେଣୀର 40% ମାର୍କ ସହ ଦଶମ ଶ୍ରେଣୀର ତିନୋଟି ଅଭ୍ୟାସ ପରୀକ୍ଷାର 60% ମାର୍କକୁ ଦେଖି ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଛି। ସମ୍ବଲପୁରରେ ଅନେକ ଛାତ୍ରଛାତ୍ରୀ A1 rank ରଖି ପାସ୍ କରିଛନ୍ତି, କିନ୍ତୁ କିଛି ଛାତ୍ରଛାତ୍ରୀ A1 ପାଇନଥିବାରୁ ମନଦୁଃଖ ମଧ୍ୟ କରିଛନ୍ତି। ସେମାନେ ପୁଣି ଆଉଥରେ ପରୀକ୍ଷା ଦେବେ ବୋଲି କହିଛନ୍ତି।
ଦୀକ୍ଷା ରାୟ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧନୁପାଲିରେ ପଢୁଛି।
ଆଜି ରେଜଲ୍ଟ ବାହାରିଲା, କେତେ ଖୁସି ହଉ?
ଖୁସି ବହୁତ ଅଛି, ବାକି ଯଦି ଆହୁରି ମାର୍କ ମିଳିଥିତା ବୋଲେ ବେଶୀ ଖୁସି ହେଇଥାନ୍ତି।
ତ ଚ୍ୟାଲେଞ୍ଜିଂ କେନ୍ତା ଥିଲା କୋଭିଡ ଟାଇମ୍ରେ?
ବହୁତ ଚ୍ୟାଲେଞ୍ଜିଂ ଥିଲା। ଯେତିକି ଆମେ ଭାବିଥିଲୁ ଯେ 10th କ୍ଲାସ୍ରେ ବହୁତ ମଜା କରମୁ, ବଢ଼ିଆ ସେ ପଢ଼ମୁ, ସ୍କୁଲ ଯାଇକିରି ସ୍କୁଲରେ ଗୁରୁଜୀ ଆହୁରି ବଢ଼ିଆ ବୁଝାବେ। ବାକି କରୋନା ଲାଗି ଆମକୁ ଅନଲାଇନରେ ଘରେ ବସିକିରି ପାଠ ପଢ଼ବାକେ ପଡ଼ିଲା। ଆଉ ଗୁରୁଜୀ ଗୁରୁମା ବି ସବୁ ବହୁତ ପଢ଼େଇଛନ୍ ଭଲସେ, ବାକି ଯେତିକି ମାର୍କ ଆଶା ଥିଲା ହେତିକି ନାଇଁ ମିଳିଲା।
ତ କେତେ ପରସେଣ୍ଟ ହେଇଛି?
ପରସେଣ୍ଟ ଆସିଛି 92.33% ଆସିଛି। ଟୋଟାଲ ମାର୍କ ଆସିଛି 554 ମାର୍କ ଆସିଛି।
ତ ଆଗକେ କେନ୍ତା କାଣା କରମୁ ବୋଲି ଭାବୁଛୁ?
ଏବେ ତ ଆଉ କିଛି ଭାବିଲେ ନାଇଁ ହୁଏ, ଯେତିକି ଆସି ସାରିଲାନ ଆସି ସାରିଲାନ, ଆଉ ଆଗକେ +2ରେ କେନ୍ତା ଭଲ ମାର୍କ ରଖିମି ସେଟା ଧ୍ୟାନ ଦେବାକୁ ପଡ଼ିବ।
ଜୀବନ ଲକ୍ଷ୍ୟ କଣ?
ଜୀବନରେ ଗୋଟେ ସିଭିଲ ସର୍ଭିସ କରମି, ଯେନ୍ତା IAS, ଭଲ IAS ଅଫିସରଟେ ହେଇପାରମି, ସେଟା ଲକ୍ଷ୍ୟ ରଖିଛି।
ତ କୋଭିଡ ଟାଇମ୍ରେ ଏକ୍ଜାମ ନାଇଁ କରି ବର୍ତ୍ତମାନ ରେଜଲ୍ଟ ଖୁସି ଅଛେ?
ଖୁସି, ହଁ, ଖୁସି ଅଛି।
ସମ୍ବଲପୁରରୁ ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।